ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସୁସ୍ମିତା ଦାସ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ନ୍ୟୁ ବ୍ଲଗ। ସକାଳୁ ଉଠୁ ଉଠୁ ଯାଇଥିଲି ଆଜି ବାରିପଟକୁ। କାହିଁକି କହିଲେ? କାହିଁକି ନା ବହୁତ ଦିନ ହେଲାଣି ମୋର ବାହାରୁଛି ଭାରି ବାଗ। କେବେଠୁ ପୁରା ଖାଇନି ମୁଁ ଶାଗ।
ମାଛିଆଟେ ଧରି ତତପର ହୋଇ ଚାଲିଲି ଶାଗ ତୋଳିବା ପାଇଁ। ବାରିପଟୁ ଆଉ କୋଉ ଶାଗ ନ ପାଇ ସୋରିଷ ଶାଗ ଦିଟା ଆଣିଥିଲି। ସୋରିଷ ଶାଗ ମୁଁ କେବେ ଖାଇନି କି କରିନି, କିଏ ଆମ ଘରେ ରୋଷେଇ କରିବ ବୋଲି ଲାଗିଥିଲା କଳି କଜିଆରେ ଘର ଛତ ଫୁଟିଲା। ଫାଇନାଲି ଶାଗ ଖରଡ଼ା ହେଇ ମିଳିମିଶି ଭାତ ଖିଆଗଲା। ବହୁତ ଦିନ ପରେ ମେସୋରୁ ମୋର ଗୋଟେ ଅର୍ଡର ଆସିଥିଲା। ଆପଣମାନେ ତ ଜାଣିଥିବେ, ପୂର୍ବ ଭିଡିଓ ମାନଙ୍କରେ ମୁଁ କହିଛି ରାଣୀ ଜେଜେବାବାଙ୍କ ନାଁ ନକୁଳ, ଆଉ ପାର୍ସଲ ଖୋଲିବା ପାଇଁ ସେ ଫାଇନାଲି ମୋର ଫ୍ଲିପ୍ କଭରଟା ଆସିଗଲା। ଯେହେତୁ ଆଜି ଦିନରେ ଜୋରସୋରରେ ଝଗଡ଼ା ଲାଗିଥିଲା, ସେଥିପାଇଁ ରାତି ରୋଷେଇଟା ବନ୍ଦ। କଣ ସତ ଭାବିଦେଲେ କି?
ନାଇଁ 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 ମ।
ରାତିରେ ଆମ ଗାଁ ପାଖରୁ ଗୋଟେ ଭୋଜି ଆସିଥିଲା। ଭୋଜିରେ 4ରୁ 5 ପ୍ରକାର ଆଇଟମ ଥିଲା, ତ ଡାଲି ସାଙ୍ଗେ ମଟନ ତରକାରୀ।
କିନ୍ତୁ ଭୋଜିରେ ନଥିଲା କ୍ଷୀରି।
କଣ କରିବି ସାଙ୍ଗମାନେ, ମୋର ଫେଭରାଇଟ ଜିନିଷଟା ମିସ୍ କଲି। ଏଇଠି।